ଶ୍ରୀ ଅରବିନ୍ଦ ତିନୋଟି ମୁହୂର୍ତ୍ତ ବିଷୟରେ ଲେଖିଛନ୍ତି: ଦେବ ମୁହୂର୍ତ୍ତ, ସାଧାରଣ ମୁହୂର୍ତ୍ତ, ନିର୍ବୋଧ ମୁହୂର୍ତ୍ତ। ଏହି ତିନୋଟି ମୁହୂର୍ତ୍ତ ମଧ୍ୟରେ ପାର୍ଥକ୍ୟ କ'ଣ? ମଣିଷ ରୂପାନ୍ତର କାର୍ଯ୍ୟରେ ସହଯୋଗ କରିବା ଦିଗରେ ଏହି ମୁହୂର୍ତ୍ତମାନଙ୍କର ଭୂମିକା କ'ଣ?
ଏ ତିନୋଟି ମୁହୂର୍ତ୍ତ, ଯେମିତି ଗୋଟେ ନଦୀ ଅଛି, ନଦୀର ସ୍ରୋତ ବହିଯାଉଛି, ମୋର ସେପଟେ ହିଁ ଯିବାର ଅଛି। ନଦୀର ସ୍ରୋତ ଯୁଆଡ଼େ ବହିଯାଉଛି, ମୋର ସେପଟେ ଯିବାର ଅଛି। ମୁଁ ଯଦି ଡଙ୍ଗାରେ ବସି ପଡ଼ିବି, ତାହେଲେ ମୁଁ ଯଦି ଗୋଟିଏ କାତ ମାରିବି, 10ଟା କାତ ମାରିବାର ଡିଷ୍ଟାନ୍ସରେ ପହଞ୍ଚିଯିବି। ହେଲା। ଯଦି ନଦୀଟାରେ ପ୍ରବାହ ନାହିଁ, ଯାଉନି, ପାଣି ସ୍ଥିର ହେଇଯାଇଛି, ମୁଁ ଯେତିକି ମାରିବି ସେତିକି ଯିବି। ଯଦି ନଦୀଟା ବିପରୀତ ଆଡ଼କୁ ଯାଉଛି, ତାହେଲେ ମୁଁ 10ଟା ମାରିଲେ ଗୋଟେ ଯିବି। ତିନିଟା ଅବସ୍ଥା। ଏଇଟା ମଧ୍ୟ ଠିକ୍ ସେଇଭଳିଆ ଭାବରେ। ଦେବ ମୁହୂର୍ତ୍ତ ହେଉଛି ଭଗବାନ ସ୍ୱୟଂ ଅବତାର ଭାବରେ ଆମ ପାଖେ ଆସିବେ, ଆମକୁ ସେ ଲିଡ୍ କରିବେ, ଯାହାଫଳରେ ଆମର ସାମାନ୍ୟ ପ୍ରୟାସ ବିରାଟ ପରିଣତିରେ ପହଞ୍ଚେଇବ। ବିରାଟ ପରିଣତିରେ ମାନେ ତୁମେ ଆଶ୍ଚର୍ଯ୍ୟ ଯିବାରେ, ମୁଁ ଏତିକି କାମ କଲି, ମୁଁ ଯାଇ କେଉଁଠି ପହଞ୍ଚିଗଲିଣି। ଆମେ କ'ଣ କାମ କରୁଛୁ? ମାଆଙ୍କର କ'ଣ କାମ କରୁଛୁ? କିନ୍ତୁ ଆମକୁ ମା କେଉଁଠି ପହଞ୍ଚେଇ ଦେଲେଣି। ଅଦରୱାଇଜ ଆମେ କ'ଣ, ଆମର କିଛି ନାହିଁ ସେମିତି ପରିଚୟ। ବାହାର ଲୋକଙ୍କର ଯଦି କ୍ୱାଲିଟି କମ୍ପେୟାର କରିବ, ନଥିଙ୍ଗ, ଲିଟିଲ୍, ସାମାନ୍ୟ ପ୍ରୟାସ, ସାମାନ୍ୟ ଅଭିପ୍ସା ତୁମ କେଉଁଠି ନେଇ ପହଞ୍ଚେଇ ଦେବ, କାରଣ ଭଗବାନ ଲିଡର ହେଇକି ତୁମ ପାଖରେ ଅଛନ୍ତି। ସେଇ ସମୟରେ ଇଭଲ୍ୟୁସନର ସ୍ପିଡ଼ 1000 ଟାଇମ୍ସ ମଲ୍ଟିପ୍ଲାଏଡ଼ ହେଇଯିବ, ସେଇଟା ରିଭଲ୍ୟୁସନ୍ ହେଇଯିବ। ସାଇଲେଣ୍ଟ ରିଭଲ୍ୟୁସନ୍ ବୋଲି ଦାଦା ଯେଉଁ କହିନାହାନ୍ତି, ସେଇ ସମୟ ସେଇଟା ହେଉଛି ଆୱାର ଅଫ୍ ଗଡ୍। ସେଇ ସମୟରେ ଯେଉଁ ଭଗବାନ ସ୍ୱୟଂ ଆସିକି ମଣିଷକୁ ନେତୃତ୍ୱ ନିଅନ୍ତି, ସେଇଟା ହେଉଛି ଦେବ ମୁହୂର୍ତ୍ତ। ସେଇଟା ସେ ସୁଯୋଗ ଯିଏ ନେଇଗଲା, ସେ ନେଇଗଲା। ଯେଉଁ ମାଙ୍କଡ଼ମାନେ ନେଇଗଲେ, ନେଇଗଲେ ସେ ସୁଯୋଗ। ସାଧାରଣ ମୁହୂର୍ତ୍ତ କ'ଣ? ସାଧାରଣ ମୁହୂର୍ତ୍ତରେ ମଣିଷ ତାର ଅଜ୍ଞାନତା, ଅହଙ୍କାର ଉପରେ ଛାଡ଼ି ଦିଆଯାଏ। କାହିଁକି ସେ ଜାଣିବା ଦରକାର ଯେ ତା ଅହଙ୍କାର କେତେ ପାୱାର ଅଛି, ତାର ଅଜ୍ଞାନତାରେ କେତେ ପାୱାର, ସେ କନଭିନ୍ସ ନହେଲେ ସେ ନିଜେ ନିଜେ ଭାବୁଥିବ ଯେ ମୁଁ ପାରିଥାନ୍ତି, ଭଗବାନ ଆସି ବେକାର ମୋର ଲିଡ଼ିଂ ନେଲେ, ମୁଁ ନିଜେ କରିପାରିଥାନ୍ତି, ଇଏ ଆସିକିରି ମଝିରେ ଲିଡ଼ିଂ ନେଇକି ମୋର ଯେଉଁ ଲିଡ଼ିଂ ନେବାର ଆନନ୍ଦଟା ନେଇଗଲେ। ସେଥିପାଇଁ ଭଗବାନ ବି ଜଣାଇବାକୁ ଚାହିଁବେ ଯେ ତୁ ତୋର ଯେଉଁ ଭାବୁଛୁ, ତୋ ଅହଙ୍କାର କେତେ ପାୱାର ଅଛି, ତୋର ଅଜ୍ଞାନତାର କେତେ ପାୱାର ଅଛି, ସେସବୁ ବି ଦେଖେ ତୁ, ମୁଁ ନାହିଁ, ମୁଁ ବ୍ୟାକଗ୍ରାଉଣ୍ଡରେ ଅଛି। ମଣିଷ ନିଜେ ରିଏଲାଇଜ୍ କରିବ ଯେ he is Nothing. ଅର୍ଥାତ୍ ସେଇଠି ଯଦି ସେ ଯେତିକି ପ୍ରୟାସ କରିବ ସେତିକି ହିଁ ଯାଉଥିବ ସିନା, ଟିକେ ବି ଆଗ ପଛ ଯିବନି, ବେଶୀ ଆଗକୁ ଯାଇପାରିବ। ସେଇଟା ହେଉଛି ସାଧାରଣ ମୁହୂର୍ତ୍ତ। ତା ପ୍ରୟାସ ଅନୁସାରେ ସେ ଯେତିକି ଯିବା କଥା ଯିବ, ତା ଅଜ୍ଞାନତା, ତା ଅହଙ୍କାରକୁ ନେଇକି ଯେତିକି ଯିବା କଥା। ତାପରେ ଯେଉଁ ଆସିଲା ନିର୍ବୋଧ ମୁହୂର୍ତ୍ତ। ନିର୍ବୋଧ ମୁହୂର୍ତ୍ତ ହେଉଛି ଯେତେବେଳେ ମଣିଷ ସମାଜ ଅସୁରର ଅଧୀନକୁ ଆସିଯିବ। ସିଏ ବିରାଟ ବିରାଟ ସମ୍ଭାବନାକୁ, ଯାହା ଯାହା ଆଚିଭମେଣ୍ଟ ଆମେ କରିଛୁ, ସେ ଗୋଟେ ମିନିଟରେ ନଷ୍ଟ କରିଦେବ। ମଣିଷର ସଭ୍ୟତାକୁ ପୁରା ନଷ୍ଟ କରିଦେବ ସେ। ମା ଲେଖିଛନ୍ତି ୱାର୍ଲଡ ୱାର୍ ସମୟରେ ମଣିଷର ସଭ୍ୟତା ପୁରା କୁଆଡ଼େ ପଛ, କେତେ ପଛକୁ ପଳେଇଗଲା। ୱାନ୍ ଷ୍ଟୁପିଡ୍ ମୋମେଣ୍ଟ, ଗୋଟିଏ ହିଁ ମୂର୍ଖତାପୂର୍ଣ୍ଣ ମୁହୂର୍ତ୍ତ ଆମର ଅନେକ ସଭ୍ୟତାକୁ ନଷ୍ଟ କରିଦେଇଛି। ସେଟା ହେଉଛି ଷ୍ଟୁପିଡ୍ ଆୱାର, ଯେତେବେଳେ ମଣିଷ ତା ପ୍ରତି ଉନ୍ମୁକ୍ତ ହେଇଯିବ। ଆଉ ଏଇଟା ନୁହଁ ଯେ ଷ୍ଟୁପିଡ୍ ଆୱାରଟା ଗୋଟେ ସମୟ, ଦିବ୍ୟ ମୁହୂର୍ତ୍ତରେ ମଧ୍ୟ ସେ ସାଇମଲ୍ଟେନିୟସଲି ଥିବ। ମାଙ୍କର ଦିବ୍ୟ ମୁହୂର୍ତ୍ତ ଚାଲିଛି, ସେପଟେ ହିଟଲର ତାର ଚଲେଇଛି, କିନ୍ତୁ ପାରିବନି, ହାରିବ। କିନ୍ତୁ ସେ କେତେଟା ସ୍ପଏଲ୍ କରିଦେବ ପୁରା, କି ବହୁତ ଜିନିଷ ଯାକ ସ୍ପଏଲ୍ କରିଦେବ, ନଷ୍ଟ କରିଦେବ। ଏ ଯେଉଁ ଅସୁର ଶକ୍ତି ଏପରିକି ମାଙ୍କ ପାଖରୁ ଜୀବନର ମନ୍ତ୍ର ମଧ୍ୟ ନେଇଯିବା ପାଇଁ ଚେଷ୍ଟା କରିଥିଲା, ମା ଦେଲେନି, ଶ୍ରୀ ଅରବିନ୍ଦଙ୍କୁ ଦେଇଦେଲେ। ତେଣୁ ସେ ପୁରା ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଚାହୁଁଛି। ଶତାବ୍ଦୀ ଶତାବ୍ଦୀ ଧରି ଯାହା ନିର୍ମିତ ହୋଇଥାଏ, ତାହା ଏକ ନିର୍ବୋଧ ମୁହୂର୍ତ୍ତରେ ନଷ୍ଟଭ୍ରଷ୍ଟ ହୋଇଯାଏ। ନିର୍ବୋଧ ମୁହୂର୍ତ୍ତଟି ଏହିପରି ଏକ ମୁହୂର୍ତ୍ତ, ଯେତେବେଳେ ଅସୁର ଶକ୍ତି ପୃଥିବୀରେ ବିଶ୍ୱଯୁଦ୍ଧ ପରି ଭୟାବହ ପରିସ୍ଥିତି ସୃଷ୍ଟି କରିଥାଏ, ହଜାର ହଜାର ବର୍ଷ ଧରି ଗଢ଼ି ଉଠିଥିବା ସଭ୍ୟତା ଚୁରମାର ହୋଇଯାଏ, ମଣିଷ ଚେତନା ସମ୍ପୂର୍ଣ୍ଣ ଭାବେ ବିକୃତ ହୋଇଯାଏ। ଅସୁର ଶକ୍ତି ମାଙ୍କଠାରୁ ଜୀବନ ମନ୍ତ୍ର ହାସଲ କରିବା ପାଇଁ ମଧ୍ୟ ଏକ ବିଫଳ ପ୍ରୟାସ କରିଥିଲା। ଅସୁର ଶକ୍ତି ଜୀବନର ମନ୍ତ୍ର ପାଇଥିଲେ ଅସୁର ଶକ୍ତି ଜୀବନ ସୃଷ୍ଟି କରିବାର ଶକ୍ତି ପାଇଯାନ୍ତା, ସେଟା ମା କରେଇଦେଲେନି। ତେଣୁ ଏଇ ମୁହୂର୍ତ୍ତମାନଙ୍କର ଭୂମିକା ହେଉଛି, ଗୋଟେ ହେଉଛି ଆମକୁ ବହୁତ ଶୀଘ୍ର ନେଇଯିବ ରୂପାନ୍ତର ଦିଗରେ, ଆଉ ଗୋଟେ ହେଉଛି ନର୍ମାଲ ସ୍ପିଡ଼ରେ ଯିବ, ଆଉ ଗୋଟେ ହେଉଛି ଆମକୁ ତଳକୁ ନେଇଯିବ। ଆମେ କାହା ପ୍ରତି ଉନ୍ମୁକ୍ତ ହୋଇପାରୁଛୁ ତା ଉପରେ ନିର୍ଭର କରୁଛି ତାର ପ୍ରଭାବଟା ଆମ ଜୀବନ ଉପରେ କ'ଣ ପଡ଼ିପାରୁଛି।